Good morning, welcome. ଆପଣମାନଙ୍କୁ ସ୍ୱାଗତ ଆମର ନୂଆ ଗୋଟେ ବ୍ଲଗ୍କୁ। ଆଜି ସ୍ନେହାଂଶୀର ବାର୍ଥଡେ। ତେଣୁ ଆମ ସ୍କୁଲର ଟ୍ରାଡ଼ିସନ୍ ଅନୁଯାୟୀ ପ୍ରତି ଛୁଆଙ୍କର ବାର୍ଥଡେ ପାଳନ କରାଯାଏ। ତ ଆଜି ବି ସ୍ନେହାଂଶୀର ବାର୍ଥଡେ ଯେହେତୁ ତାର ପାଳନ କରାଯିବ। ଆଉ ତାଙ୍କର ବାର୍ଥଡେ ପାଳନ କରିବା ପାଇଁ ତାଙ୍କର ଜେଜେଙ୍କୁ ଆମେ ଡାକିଛୁ ଏବଂ ତାଙ୍କର ମାମୁଁ ବି ଆସିଛନ୍ତି। ମାମୁଁକୁ ଟିକେ ଫୋକସ୍ କରନ୍ତୁ। ଓକେ, ତାଙ୍କ ଜେଜେଙ୍କୁ ଡାକି ନେବା, ବର୍ତ୍ତମାନ କେକ୍ କାଟିବା। ଓକେ, ଆସ।
ପୁଣି ଗୋଟେ ପଡୁଲା। 1, 2, 3, 1, 2, 3, 4।
ଶ୍ରେୟାଂଶୀର ବାର୍ଥଡେ ନା ତୋର ବାର୍ଥଡେ? କୁହ କ'ଣ?
ଶ୍ରେୟାଂଶୀର ବାର୍ଥଡେ।
ତାଙ୍କୁ ହାପି ବାର୍ଥଡେ କହିବ ତ? Okay, thank you. ଆଜି କ'ଣ ଆଜି? କ'ଣ ଆଜି?
ଆଜି ଶ୍ରେୟାଂଶୀର ବାର୍ଥଡେ।
ତାର ବି ବାର୍ଥଡେ ପାଳନ ହବ ନାଇଁ କି? ସେଥିଲାଗି ଠିଆ ହେଇଛ ତ? Okay, thank you. ଆଚ୍ଛା, କହ, ଆଜି କ'ଣ ହବ?
ଶ୍ରେୟାଂଶୀର ବାର୍ଥଡେ।
କ'ଣ ଆଣିଛୁ ତା ପାଇଁ? କିଛି ଆଣିଛୁ ନା ଆଣିନୁ? ନାଇଁ, କାଟ। ଧର, ଧରିକି ଜେଜେ ବାବାଙ୍କୁ କହିଦିଅ। Thank you. ଆପଣ ହାପି ବାର୍ଥଡେ କୁହନ୍ତୁ ତାକୁ। ହଁ, ମାମୁଙ୍କୁ କହିଦିଅ। ବ୍ୟୁଟିଫୁଲ। ହଁ, ନାଇଁ ତ ଜେଜେ କହିଦିଅନ୍ତୁ।
ଆଜି କଣ ଥିଲା?
କ'ଣ କରିଦେଇଥିଲା ତୋତେ? କ'ଣ କରିଦେଇଥିଲା?
ଭୂତ, ଭୂତ।
କି ଭୂତ ହୁଏ?
ଯୋଉ କୁକୁର।
ହଁ, ଏ ବହୁତ ଚଗଲା ନା?
ଆଜି ସୁଧାଛି କଣ?
ଓଇ, ଆଜି କ'ଣ ହଉଛି? ଆଜି କ'ଣ ହଉଛି? ଓଇ ଶୁଣୁ, ଆଜି କ'ଣ ହଉଛି? ପାଠ ତୁମର ପଢ଼ା ହଉଛି ଠିକରେ? ଆଁ, ଠିକରେ ପାଠ ପଢ଼ା ହଉଛି ତ ନା ପାଠ ପଢ଼ା ହଉନି? ଆଚ୍ଛା, ତୁମେ ଠିକରେ ସବୁ ପଢ଼ୁଛ ତ? ପାଠ ତ ପଢ଼ା ହଉଛି, ତୁମେ ସବୁ ଠିକରେ ପଢ଼ୁଛ ତ? ଯାହା ପଚାରିବି କହିପାରିବ? ହଉ ନା? ହଁ।
ଏଇଟା ଗୋଟେ ଆଣ ଅଛି, ଆଣ କଲେ ଦେଖ, ବଡ଼ ଆଣ। ବଡ଼ ଆଣ। ହେଲା ଆଉ।
ହୁଁ।